4 ମାସର ସେତୁ ଏବେ ମରଣଯନ୍ତା ପାଲଟିଛି। 2022ରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କରକମଳରେ ନିଆଳି ଶାଖା ନାଳ ଗ୍ରାମ୍ୟ ସଡ଼କ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜଳସମ୍ପଦ ବିଭାଗର ଉଦାସୀନତା ଫଳରେ ସେତୁ ନିର୍ମାଣରେ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଧାୟକଙ୍କ ହସ୍ତକ୍ଷେପ ପରେ ଜନସାଧାରଣଙ୍କ ସ୍ୱାର୍ଥକୁ ସମ୍ମାନ ଦେଇ ଗତ 3-4 ମାସ ତଳେ ସେତୁ ନିର୍ମାଣ କରାଯାଇଛି। ମାତ୍ର କେଇଟା ଦିନର ବର୍ଷାରେ ପୋଲକୁ ଲାଗି ରହିଥିବା ରାସ୍ତା ତଳୁ ମାଟି ଧୋଇ ହୋଇଗଲାଣି। ରାସ୍ତା ଉପରେ ଯଦି କୌଣସି ପ୍ରକାର ଲୋଡ ଗାଡ଼ି ଯାଏ, ତେବେ ରାସ୍ତା ଭାଙ୍ଗିବା ସହ ଧନଜୀବନର କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ପାଖରେ ରହିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହାଇ ଭୋଲ୍ଟେଜ୍ ସମ୍ପନ୍ନ ଦୁଇଟି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ପାଇଁ ପୋତାଯାଇଥିବା ଖୁଣ୍ଟ ତଳୁ ମାଟି ମଧ୍ୟ ଧୋଇ ହୋଇଗଲାଣି। ରାସ୍ତା ଓ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଯଦି ତୁରନ୍ତ ମରାମତି ନ କରାଯାଏ, ତେବେ ଭବିଷ୍ୟତରେ ଧନଜୀବନ କ୍ଷତି ହେଲେ କିଏ ଉତ୍ତରଦାୟୀ ରହିବ, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ପୋଲ, ରାସ୍ତା ଓ ଇଲେକ୍ଟ୍ରିକ୍ ଖୁଣ୍ଟ ବିପଦସଂକୁଳ ଅବସ୍ଥାରେ ରହିଛି ବୋଲି ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ ସୁଦ୍ଧା ସେଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଅଧିକାରୀ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.